Hello everyone, welcome to Diligent Odia. ଆଜିର ଏଇ ଭିଡ଼ିଓରେ ଆମେ ଆମର ନେକ୍ସଟ 30 ଡେଜ୍, ଯେଉଁଟାକି ଆମର 20 ଏପ୍ରିଲ ପର୍ଯ୍ୟନ୍ତ କେମିତି ଗୋଟେ ଭାରସାମ୍ୟ ରଖି, ଗୋଟେ ବାଲାନ୍ସ ଅଫ୍ ଷ୍ଟଡି ରଖି OSSC CGL ଏବଂ OSSSC RI mens ପାଇଁ ପ୍ରିପେୟାର କରିପାରିବା, ତାର ପ୍ରକୃତରେ ଗୋଟେ ରୋଟିନ୍ ଦେଖିବା। ଷ୍ଟ୍ରାଟେଜି ଭିଡ଼ିଓ ବହୁତ ସାରା ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ ଆଣ୍ଡ ଆମେ ଡିଲିଜେଣ୍ଟ ଓଡ଼ିଆରେ ଷ୍ଟ୍ରାଟେଜି ଇମ୍ପ୍ଲିମେଣ୍ଟ କରିବାରେ ବିଲିଭ୍ ରଖିଥାଉ। ତ ଆମେ ଆପଣଙ୍କ ପାଇଁ କ'ଣ ପ୍ରୋଭାଇଡ଼ କରିପାରିବୁ, ଓକେ, କ'ଣ ଷ୍ଟଡି ମେଟେରିଆଲ୍ସ, କ'ଣ ଟେଷ୍ଟ, କ'ଣ କ୍ଲାସେସ୍ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ, ତାର ଗୋଟେ ବିସ୍ତୃତ ବିବରଣୀ ମୁଁ ଏଇ ଭିଡ଼ିଓରେ ଦେବି। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ଆପଣ ଟିକେ ବି ସିରିୟସ୍ ଅଛନ୍ତି ରିଗାର୍ଡିଂ this two exam, ତେବେ ଡେଫିନେଟଲି ଆମେ ପ୍ରଦତ୍ତ କରୁଥିବା ଯାହା ବି ମେଟେରିଆଲ୍ସ ଅଛି ତାର ଭରପୁର ଫାଇଦା ଉଠାନ୍ତୁ। କାହିଁକି ନା ଆମେ ବହୁତ ସାରା ଜିନିଷ ଆପଣଙ୍କ ଯେତିକି ବି ରିଟର୍ନ କରିବା ସବଜେକ୍ଟ ଅଛି, computer, Odisha GK, okay, current affairs, ଏହା ରିଲେଟେଡ୍ ବହୁତ ସାରା ଜିନିଷ ଆଗକୁ ଏଇ 30 ଡେଜ୍ ଭିତରେ କମ୍ପ୍ଲିଟ୍ କରେଇବୁ। ମେକ୍ ସିଓର ଆପଣ ଏଇ ଜିନିଷ ମିସ୍ ଆଉଟ୍ କରିବେ ନାହିଁ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରି ଆମର ଦେଇଥିବା ସବୁ ପ୍ରାକ୍ଟିସ୍ ମେଟେରିଆଲ ଗୁଡ଼ିକୁ ଆପଣ ଆଟେମ୍ପ୍ଟ କରିପାରିବେ। ଓକେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ମୁଁ ମୋର ପିନ୍ କମେଣ୍ଟରେ ରଖିଦେଇଛି, ସେଥିରେ କ୍ଲିକ୍ କରି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ ଆଣ୍ଡ ତାର ବାୟୋରେ ଆମର ପ୍ଲେ ଷ୍ଟୋରରେ ଆମର ଅଫିସିଆଲ ଲିଙ୍କ ଆଣ୍ଡ ଆପ୍ର ଲିଙ୍କ ଆଣ୍ଡ ଆମର ୱେବସାଇଟ୍ ବି ଲିଙ୍କ ଆପଣଙ୍କୁ ସେଇଠି ମିଳିଯିବ। ୱେବସାଇଟ୍ରେ ଏବଂ ପ୍ଲେ ଷ୍ଟୋରରେ ଆମର ଯେଉଁ ଆପ୍ ଅଛି ସେଥିରେ ଯାଇ ଆପଣ ବହୁତ ସାରା ଟେଷ୍ଟ, ବହୁତ ସାରା କ୍ରାସ୍ କୋର୍ସରେ ଏନରୋଲ୍ କରିପାରିବେ ଏବଂ ଯେତିକି ଆମେ ଫ୍ରି ମେଟେରିଆଲ୍ସ ପ୍ରୋଭାଇଡ଼ କରୁଛେ ଆଣ୍ଡ କ୍ରାସ୍ କୋର୍ସରେ ଯାହା ବି ମେଟେରିଆଲ୍ସ ପ୍ରୋଭାଇଡ଼ କରୁଛେ, ଟେଷ୍ଟ ପ୍ରୋଭାଇଡ଼ କରୁଛେ, ତାକୁ ଆପଣ ୟୁଟିଲାଇଜ୍ କରିପାରିବେ। ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି ୱିଦାଉଟ୍ ୱେଟିଂ ଏନି ଟାଇମ୍। ମୋତେ ଆପଣ ସମସ୍ତେ ଚିହ୍ନିଛନ୍ତି ଅଲରେଡ଼ି, ମୁଁ ବିବେକ ଆଣ୍ଡ ଆପଣଙ୍କୁ ଆଜି ପୁରା 20 ଅଫ୍ ମାର୍ଚ୍ଚରୁ 20 ଅଫ୍ ଏପ୍ରିଲ ପର୍ଯ୍ୟନ୍ତ କେମିତି ଡିଲିଜେଣ୍ଟ ଓଡ଼ିଆର କ'ଣ ପ୍ଲାନିଂ ରହିବ, କ'ଣ କ'ଣ ଆମେ ଆପଣଙ୍କୁ ଦେବା on YouTube, on our app, on our Telegram channel, ସେଇଟା ମୁଁ ଏଠି ଭଲସେ କହିଦେବି। ଗୋଟେ ଗୋଟେ କରିକି ଷ୍ଟାର୍ଟ କରିବା and we will start with 20th of March, ଯୋଉଟାକି ଆଜି, and you are getting this video, ଆଜି ଆପଣ ଏଇ ଭିଡ଼ିଓଟି ପାଉଛନ୍ତି। ଆଜି ସେମିତି ଆଉ ବିଶେଷ କିଛି ନଥିଲା to do list and we have provided you the budget PDF, okay, Odisha ବଜେଟ୍ର PDF ଆପଣଙ୍କୁ ଦିଆଯାଇଛି ଆଣ୍ଡ ଡେଲି ରାତି 8ଟା ବେଳେ, ଓକେ, ଯେଟା ଡେଲି ଚାଲିବ ତାକୁ ମୁଁ ଏଠି ସାଇଡ଼୍ରେ ଲେଖିଦେଉଛୁ, ଡେଲି 8 PM ରେ ଆପଣଙ୍କୁ ଟେଲିଗ୍ରାମ ପଲ୍ସ ଦେଖିବାକୁ ମିଳିଯିବ। ଓକେ, ଡେଲି 8 PM ରେ ଆପଣଙ୍କୁ ଏଇ ଟେଲିଗ୍ରାମ ପଲ୍ସ ଦେଖିବାକୁ ମିଳିଯିବ। ୟାର କ୍ୱେଶ୍ଚନ୍ ସଂଖ୍ୟା ହେବ 30ଟି ଆଣ୍ଡ 30 ଦିନରେ ଯଦି 30ଟି ପୋଲ୍ କରୁଛନ୍ତି, that will be around 900 question. Okay, 900 question poll ଫର୍ମାଟ୍ରେ ଆପଣ କଭର କରୁଛନ୍ତି ଇନ୍ ଆୱାର ଗ୍ରୁପ୍, ଯଦି ଆପଣ ଗ୍ରୁପ୍ ଜଏନ୍ କରୁଛନ୍ତି, ଯାହାର ଲିଙ୍କଟି ପିନ୍ କମେଣ୍ଟରେ ଅଛି। ଓକେ, ବେସିକ୍ କଥା ହେଇଗଲା, ଯୋଉଟା ଡେଲି ଚାଲିବା କଥା ହେଇଗଲା। 21 ତାରିଖ ଦିନ, 21 ତାରିଖ ଦିନ ଆପଣଙ୍କର ଷ୍ଟାର୍ଟ ହେବ introduction to OSSSC RI mains crash course. ଏଟା ଗୋଟେ ଭିଡ଼ିଓ ଆସିବ and that will be completely free on YouTube. ୟୁଟ୍ୟୁବରେ ହିଁ ଆସିବ ସେ କ୍ରାସ୍ କୋର୍ସର ଡିଟେଲ୍ସ ଭିଡ଼ିଓଟି ଆଣ୍ଡ ଆପଣ ଜମା ବି ଟେନସନ୍ ନେବେନି, ଆମେ କୌଣସି ରେଣ୍ଡମାଇଜ୍ ବ୍ୟାଚ୍ ଖୋଲିବୁ ନାହିଁ। ପଇସା କମେଇବା ଚକ୍କରରେ ଆମେ 50 50 rupees, 100 100 rupees ଏମିତିକା ଛୋଟ ଛୋଟ ଆମାଉଣ୍ଟରେ କୋର୍ସ ଆମେ ଖୋଲିବୁ ନାହିଁ। ତ ବିଲକୁଲ ବି ଟେନସନ୍ ନେବେନି ରିଗାର୍ଡିଂ ଟୁ ମନି, ବଟ୍ ଆପଣ ଏଇ କ୍ଲାସ୍ଟି ଟିକେ ଆସିକି ଆଟେଣ୍ଡ କରିବେ। ଏଥିରେ ଆପଣଙ୍କୁ ପୁରାପୁରି ଆର୍ଆଇର ଡିଟେଲ୍ସ ମିଳିଯିବ, RI related, RI mains related କ'ଣ କ'ଣ ହବ ତାର ଡିଟେଲ୍ସ ମିଳିଯିବ ଆଣ୍ଡ ଗୋଟେ ଆପଣଙ୍କ ପାଇଁ ସରପ୍ରାଇଜ ବି ଅଛି, ଆଉ ଯୋଉଟାକି ଆପଣ କାଲି ଯୋଉ ଭିଡ଼ିଓଟି ଆସିବ 21 ତାରିଖ ଦିନ, ସେଇ 21 ତାରିଖ ଦିନ ଭିଡ଼ିଓରେ ଯୋଉଟାକି induction program of OSSSC mains course, crash course, ସେଥିରେ ଆପଣ ଦେଖିବାକୁ ପାଇଯିବେ। ଓକେ, ତ 20 21 ବହୁତ ହାଲକା ଟାର୍ଗେଟ ଥିଲା, ବିଶେଷ କିଛି ନଥିଲା। 22 ତାରିଖରୁ what we will start, we will start CA special. CS special ଆପଣଙ୍କର ପ୍ରତ୍ୟେକ ଗୋଟେ ଗୋଟେ ଦିନ ଛାଡ଼ିକି ହବ। ଏଠି ଦେଖିପାରୁଥିବେ ପ୍ରତ୍ୟେକ ଗୋଟେ ଗୋଟେ ଦିନ ଛାଡ଼ିକି ହବ ଆଣ୍ଡ ନେକ୍ସଟ ଆପଣ ଦେଖିପାରୁଥିବେ ଏଇ 28 ତାରିଖ, 30 ତାରିଖ, 1 ତାରିଖ, 3 ତାରିଖ, ଆଗେନ୍ ଆପଣଙ୍କର 5 ତାରିଖ, 7 ତାରିଖ ଏଣ୍ଡ 9 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସିଏ ସ୍ପେଶାଲିଟି ହବ। ନା ସିଏ ସ୍ପେଶାଲ କ'ଣ ନା ଆପଣ ବହୁତ ସାରା ମନ୍ଥଲି କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିଥିବେ, PDF ପଢ଼ିଥିବେ, ଇଭେନ୍ ଆମେ ବି ପ୍ରୋଭାଇଡ଼ କରିଛୁ ଆପଣଙ୍କୁ PDF, diligent current affairs ନାଁରେ PDFଟି ଅଲରେଡ଼ି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆମେ ପ୍ରୋଭାଇଡ଼ କରିସାରିଛେ। PDF ଆପଣ ଫାଇଲ୍ ସେକ୍ସନ ଯାଇ ଚେକ୍ କରିପାରିବେ। But what is the special thing, CA special କ'ଣ ପାଇଁ? ସିଏ ସ୍ପେଶାଲ ଆମେ actually we will approach is topic wise. ଆମ ଆପ୍ରୋଚଟା ଏଠି ରହିବ ଟପିକ୍ ୱାଇଜ୍। ଆମ ଆପ୍ରୋଚଟା କ'ଣ ରହିବ? Topic wise. ନା topic wise starting with, let suppose ଆମେ ସ୍ପୋର୍ଟସର ସିଏ ଷ୍ଟାର୍ଟ କଲେ, ତ sports CA related last 6 ମନ୍ଥର ସବୁ କରେଣ୍ଟ ଆଫେୟାର ପ୍ଲସ୍ ଯଦି ଓଡ଼ିଶାରେ ବି କିଛି କରେଣ୍ଟ ଆଫେୟାର୍ସ ଥିବ ରିଲେଟେଡ୍ ଟୁ ସ୍ପୋର୍ଟସ, ଆପଣ ସେ ଗୋଟେ ହିଁ କ୍ଲାସ୍ରେ ଆପଣ ସେଟାକୁ କମ୍ପ୍ଲିଟ୍ କରୁଛନ୍ତି। ଓକେ, କୋଉଠି ବି ଆଉ ଇଆଡ଼େ ସିଆଡ଼େ ଯିବା ଦରକାର ନାହିଁ। ଗୋଟେ କ୍ଲାସ୍, ଦୁଇଟା କ୍ଲାସ୍, ଏପଟେ ଚାରିଟା କ୍ଲାସ୍, ଏପଟେ ତିନିଟା କ୍ଲାସ୍ ଆଣ୍ଡ ଏପଟେ ଆପଣଙ୍କର ତିନିଟା କ୍ଲାସ୍। ତ 10 କ୍ଲାସେସ୍ ଅଫ୍ କରେଣ୍ଟ ଆଫେୟାର୍ସରେ we will complete entire current affairs of last 6 month, including Odisha current affairs too. Okay, ବୁଝିହେଲା କରେଣ୍ଟ ଆଫେୟାର୍ସର କ'ଣ ହେଲା? 10ଟି କ୍ଲାସ୍ ଆସୁଛି, ମୁଁ ଜାଣିନି କେତେଟି କ୍ୱେଶ୍ଚନ୍ସ ଆମେ କରିବା, ବଟ୍ ଟପିକ୍ ୱାଇଜ୍ ଆସୁଛି ଆଣ୍ଡ ପୁରା ଓଡ଼ିଶା କରେଣ୍ଟ ଆଫେୟାର୍ସ ଭିତରେ ଏମ୍ବେଡେଡ୍ ହେଇକି ଆସୁଛି। ଓକେ, କରେଣ୍ଟ ଆଫେୟାର୍ସ ପାଇଁ ଆଉ କୌଣସି ସଲ୍ୟୁସନ୍ କରିବା ଦରକାର ନାହିଁ, କୌଣସି ଅଲଗା ଜାଗାରେ ପ୍ରାକ୍ଟିସ୍ କରିବା ଆବଶ୍ୟକତା ହେବ ନାହିଁ। I will ensure that.
ଓକେ, ବାକି ତାକୁ ଏଡ୍ ଅନ୍ କରିକି ଆପଣ ଅନ୍ୟ ସୋର୍ସରୁ ପ୍ରାକ୍ଟିସ୍ କରିପାରିବେ, ଚେକ୍ଆଉଟ୍ କରିପାରିବେ ଯେ ମୁଁ ସବୁ ପଢ଼େଇଛି ନା ନାହିଁ। Okay, there will always be something that will be left out. Okay, ସବୁବେଳେ ଗୋଟେ ବଡ଼ ମାଛ ରହିବ, ଯେ ମାଛ ବି ଆପଣ ଧରିକି ଆସନ୍ତୁ, ଗୋଟେ ବଡ଼ ମାଛ ସମୁଦ୍ରରେ ରହିବ ହିଁ ରହିବ। ଓକେ, ତ ମୋଟା କମ୍ପ୍ଲିଟ୍ କଲେ 100% ସ୍କୋର ହେବନି, ବଟ୍ ମୋଟା କମ୍ପ୍ଲିଟ୍ କଲେ, ମୋର ଏଇ ସିରିଜଟି କମ୍ପ୍ଲିଟ୍ କଲେ 10ଟି କ୍ୱେଶ୍ଚନ୍, ଡେଫିନେଟଲି ଆପଣ ଭଲ ସ୍କୋର କରିଦେବେ। ଯେତିକି ପ୍ରି ଆପଣ କଟ୍ ଅଫ୍ କ୍ଲିୟର କରିଦେବେ, ସେତିକି ମୁଁ ଗ୍ୟାରେଣ୍ଟି ନେଇପାରିବି। ଓକେ, କରେଣ୍ଟ ଆଫେୟାର୍ସ କଥା ସରିଲା। I think ପୁରା କ୍ଲିୟରଲି ବୁଝି ଆସୁଥିବ। ବହୁତ ସାଧା ସିଧା ମୁଁ ରଖିଛି ରୁଟିନଟି, ବହୁତ ସିମ୍ପଲ ବି ରଖିଛି ଆଣ୍ଡ କ୍ଲମଜି କରିନି। ଓକେ, ବର୍ତ୍ତମାନ ଆସିବା ଓଡ଼ିଶା ଜିକେକୁ। I have taken 3 days for each subject. Odisha history ପାଇଁ 3 ଦିନ। ଏଠି ଦେଖିପାରୁଥିବେ, 23 ତାରିଖ ଆପଣ ଭିଡ଼ିଓ ପାଇବେ, 25 ତାରିଖ ଆଣ୍ଡ 27 ତାରିଖ। ନେକ୍ସଟ ଆପଣ ପାଇବେ 29 ତାରିଖ, 31 ତାରିଖ, 2 ତାରିଖ। ନେକ୍ସଟ 4 ତାରିଖ, 6 ତାରିଖ ଆଣ୍ଡ 8 ତାରିଖରେ ଆପଣ ଓଡ଼ିଶା ଇକୋନୋମି ପାଇଯିବେ। ତ ଏଇଠି ଆପଣ ପଚାରିବେ ଯେ ସାର୍, ଆପଣ ଗୋଟେ ଦିନ ଛାଡ଼ି ଗୋଟେ ଦିନ କାହିଁକି କରୁଛନ୍ତି? ଆପଣ ତ କ୍ଲାସ୍ ବନାଉଛନ୍ତି, you can put that class on daily basis. ମାନେ ଯେଦିନ ସିଏ ଆସିପାରିବ, ସେଦିନ ତ ଓଡ଼ିଶା ଜିକେ ବି ଆସିପାରିବ, ଗ୍ୟାପ୍ କାହିଁ ଦେଉଛନ୍ତି? ତ ପ୍ରଥମ କଥା, ଇନ୍ this gap days, ଯେମିତିକି ସିଏ ସ୍ପେଶାଲ ଆଉ ଗୋଟେ ସିଏ ସ୍ପେଶାଲ ଭିତରେ ଯୋଉ ଗ୍ୟାପ୍ଟା ଆସୁଛି, ସେଇ ଗ୍ୟାପ୍ରେ ତ ଆମେ ଓଡ଼ିଶା ହିଷ୍ଟ୍ରି କରୁଛେ, ବଟ୍ ସିଏରେ ଆମେ କ'ଣ କରୁଛେ? ସିଏର ଗୋଟେ ଟେଷ୍ଟ ଦଉଛେ। ଓକେ, ଆଣ୍ଡ ଏ ସିଏର ଟେଷ୍ଟ ଆପଣଙ୍କୁ କ୍ରାସ୍ କୋର୍ସରେ ମିଳିଯିବ ଯାଇକି। 45 ଡେଜ୍ କ୍ରାସ୍ କୋର୍ସ ଯେଉଁମାନେ ନେଇଛନ୍ତି, ତାଙ୍କୁ ସେଠି ମିଳିଯିବ ଓ ଟ୍ରିପଲ୍ ଏସ୍ସିର ଯେଉଁ କ୍ରାସ୍ କୋର୍ସ ଯେଉଁମାନେ ନେବେ, ସେଥିରେ ବି ତାଙ୍କୁ ସିଏ ଟେଷ୍ଟ ମିଳିଯିବ, ଯେଉଁଥିରେ କି ଏଇ ଟପିକ୍ ୱାଇଜ୍ ଯାହା ଆମେ ପଢ଼ିଥିବା ତାର ଗୋଟେ ଛୋଟ ଟେଷ୍ଟ, 25 କି 50 କ୍ୱେଶ୍ଚନ୍ ଛୋଟ ଟେଷ୍ଟ ସେଠି ପ୍ରୋଭାଇଡେଡ୍ କରାଯାଇଥିବ ଟୁ ଟେଷ୍ଟ ନଲେଜ ଯେ ଆପଣ କ୍ଲାସେସଟି ଠିକ୍ସେ ଦେଖିଛନ୍ତି ନା ନାହିଁ, ଠିକ୍ସେ ଆପଣଙ୍କ ଜିନିଷ ରିଟେନ୍ ହେଇଛି ନା ନାହିଁ। ତ ଏଇ ଯେଉଁ ମଝି ଜାଗା ଗୁଡ଼ାରେ ଏଇଟାର ଆପଣ ଟେଷ୍ଟ ହେବ ଆଣ୍ଡ ଏଇଠି ବି ଓଡ଼ିଶା ହିଷ୍ଟ୍ରି ମଝି ଜାଗା ଗୁଡ଼ାରେ ଆପଣଙ୍କର ଟେଷ୍ଟ ହେବ। ଟେଷ୍ଟ ହେବ ଆମ ଆପ୍ରେ, ଅଫିସିଆଲ ଆପ୍ରେ, ଯେଉଁଟାରେ ଆପଣ ଲିଙ୍କଟି ଅଲରେଡ଼ି ମୁଁ କହିଥିଲି ଟେଲିଗ୍ରାମର ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଅଛି, ମାନେ ଆପଣଙ୍କର ଯେଉଁ ବାୟୋ ବକ୍ସରେ ଆପଣ ପାଇଯିବେ। ଓକେ, ଆଣ୍ଡ ଅଦରୱାଇଜ ଆପଣ ସର୍ଚ୍ଚ ବି କରିପାରିବେ ପ୍ଲେ ଷ୍ଟୋରରେ ଡିଲିଜେଣ୍ଟ ଓଡ଼ିଆ କରିକି, ଆପଣଙ୍କୁ ଆମ ଲୋଗୋ ଜଣା ଅଛି, ଡିରେକ୍ଟଲି ସେ ଆପ୍ଟିକୁ ଇନଷ୍ଟଲ୍ କରିପାରିବେ। 80 MB ପାଖାପାଖି ଆପ୍ଟି। ଓକେ, ତ ମଝି ଜାଗାରେ କ'ଣ କରିବା, କ'ଣ କରିବାର ଅଛି, ସେଟା ମୁଁ ଆପଣଙ୍କୁ କ୍ଲିୟର କରିଦେଲି। ଏଇ ଯେଉଁ ମଝି ଜାଗାରେ ଆପଣଙ୍କୁ ବେସିକାଲି ଗୋଟେ ଗୋଟେ ଟେଷ୍ଟ ଦେବାର ଅଛି, ତ ଟେଷ୍ଟ your aptitude, ଆପଣଙ୍କ ରିଟେନ୍ ଠିକ୍ ସେ ହେଉଛି ନା ନାହିଁ। ଆପଣ ତ ପ୍ରାକ୍ଟିସ୍ କରି କରି ଚାଲିଛନ୍ତି, ଆପଣଙ୍କର ଠିକ୍ ସେ ମନେ ରହୁଛି ନା ନାହିଁ, ଆପଣ ଏଇ ଜାଗାରେ ଆପଣ ଟେଷ୍ଟ ଗୁଡ଼ା ଦେଇକି ଜାଣିପାରିବେ। ଓକେ, ଏଇ ଯେଉଁ ଗ୍ୟାପ୍ ଦେଖୁଛନ୍ତି, ଯେଉଁ ପୁରା ଗ୍ୟାପ୍ ଦେଖୁଛନ୍ତି, ଦିସ୍ ଏଗୁଡ଼ା ସବୁରେ ଆପଣ ଟେଷ୍ଟ ଦେଉଛନ୍ତି। ଓକେ, ଏଗୁଡ଼ା ସବୁରେ ଆପଣ ଟେଷ୍ଟ ଦେଉଛନ୍ତି। ଓକେ, 50 କ୍ୱେଶ୍ଚନ୍ସର ଟପିକ୍ ଟେଷ୍ଟ ଦେଉଛନ୍ତି ଆଣ୍ଡ ପ୍ରତ୍ୟେକ ଭିଡ଼ିଓକୁ କଭର କରିଲା ଭଳି। ଓକେ, ନେକ୍ସଟ ଆପଣଙ୍କର ଏପ୍ରିଲ 11th two କମ୍ପ୍ୟୁଟରର ସେମିତି ପାଞ୍ଚଟି ଲଗାତାର କ୍ଲାସ୍ ଷ୍ଟାର୍ଟ ହେବ। ପାଞ୍ଚଟି ଲଗାତାର କ୍ଲାସ୍ରେ ମୁଁ ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚନ୍ ଆଣ୍ଡ ଯେତିକି ଅତରଙ୍ଗୀ କ୍ୱେଶ୍ଚନ୍ସ ଅଛି, ମୋଟେ ବେସିକ୍ ମୁଁ ପଢ଼େଇବି ନାହିଁ। ଆଗେନ୍ ମୁଁ କହିଦେଉଛି, କ୍ରାସ୍ କୋର୍ସରେ I will be focusing only on the ମାନେ ମୁଖ୍ୟ ପାର୍ଟ, ଯୋଉଟା ଟିକେ କନଫ୍ୟୁଜିଂ ପାର୍ଟ, ତାକୁ ହିଁ ଫୋକସ୍ କରିବି। କାହିଁକି? ମୁଁ ଅଲରେଡ଼ି ମୋର ଗୋଟେ ପ୍ଲେଲିଷ୍ଟ ଅଛି ଏଠି ଏଇନା ସର୍ଫେସ୍ କରୁଥିବ, ଏଇ ଜାଗାରେ ବ୍ଲିଙ୍କ କରୁଥିବ, 10ଟି ଭିଡ଼ିଓ ପ୍ଲସ୍ ଗୋଟେ 1.5 ଆୱାରର ମ୍ୟାରାଥନ୍ ଭିଡ଼ିଓ ମୁଁ କରିଥିଲି SCW ଟାଇମ୍ରେ। I think that is enough for your computer. ଯଦି ଆପଣ କିଛି ବି ଡାଉଟ୍ ଅଛି ଯେ ବେସିକ୍ରୁ ମୋର କଭର ହେଇନି, I want to cover it from basic, ତ ଏଇ 10ଟି video and 1.5 hour video ଯଦି ଆପଣ ଦେଖି ଦେଉଛନ୍ତି, your computer will be 99% done. ଆଉ ଯେଉଁ 1% ବାକି ରହିଯାଇଛି, ଯେଉଁ ମୁଁ ସେତେବେଳେ କରିପାରିନଥିଲି, ଭଲ ଏଫର୍ଟ ଦେଇ କରିପାରିନଥିଲି କମ୍ପ୍ଲିଟ୍, ତାକୁ ମୁଁ ଏଇ ପାଞ୍ଚଟା ଭିଡ଼ିଓରେ କମ୍ପ୍ଲିଟ୍ କରିଦେବି। ମିନ୍ସ ଆଜିଠୁ କମ୍ପ୍ୟୁଟର ପୁରା ଭଲ ଭାବରେ, ଭଲ ଟପ୍ ନଚ୍ କ୍ୱାଲିଟିରେ ୟୁଟ୍ୟୁବରେ ଫ୍ରିଲି ଆଭେଲେବୁଲ୍ ହେଇଗଲା ଡିଲିଜେଣ୍ଟ ଓଡ଼ିଆରେ। ଆଗକୁ ଆପଣଙ୍କୁ କୌଣସି ଜାଗାରେ ବି, ଲିଟରାଲି କୌଣସି ଜାଗାରେ ବି ଆପଣଙ୍କୁ କୋର୍ସ କିଣିବାକୁ ପଡ଼ିବ ନାହିଁ, ଏତିକି ପ୍ରତିଶ୍ରୁତି ମୁଁ ଦେଉଛି। And with test, remember again, କମ୍ପ୍ୟୁଟରରେ ଆପଣଙ୍କୁ ଟେଷ୍ଟ ମିଳିଯାଉଛି। ପ୍ରତ୍ୟେକ କମ୍ପ୍ୟୁଟର କ୍ଲାସ୍ ପରେ ଗୋଟେ 100 କ୍ୱେଶ୍ଚନ୍, ଓକେ, ଗୋଟେ ନୁହେଁ, ଦୁଇଟା ନୁହେଁ, 100 କ୍ୱେଶ୍ଚନ୍ସର ଟେଷ୍ଟ ଆପଣଙ୍କୁ ମିଳୁଛି। ତ ପାଞ୍ଚଟି class means 500 questions test ଆପଣଙ୍କୁ ମିଳିଯାଉଛି within the crash course, OSSC CGL crash course, ଯାହାର ଦାମ ଓନ୍ଲି 50 ରୁପିଜ୍ ଆଣ୍ଡ ସେଟା ଆମର ଆପ୍ରେ ଅଛି, ଆପଣ ଯାଇକି ଦେଇପାରିବେ। ଟେଷ୍ଟ ଗୁଡ଼ିକୁ ଆମେ ପେଡ୍ ରଖିଛେ, ଯେହେତୁ ଆମକୁ ଆମର ପ୍ଲାଟଫର୍ମ ଚଳାଇବାକୁ ପଡ଼ିବ, ସେଇପାଇଁ ଟେଷ୍ଟ ଗୁଡ଼ିକୁ ଆମେ ଫ୍ରି ରଖିନେ, ତାକୁ ଆମେ ପେଡ୍ ରଖିଛେ। ବାକି ଆପଣଙ୍କୁ ଭିଡ଼ିଓଜ କମ୍ପ୍ଲିଟଲି ଫ୍ରି ମିଳିଯିବ on YouTube, PDFs completely free ମିଳିଯିବ ଅନ୍ ଟେଲିଗ୍ରାମ। ଓକେ, ଆମେ ବିଜନେସ୍ ମାଇଣ୍ଡେଡ୍ ଜମା ବି ନୁହେଁ। ମୁଁ ଚାହିଁଥିଲେ ଭିଡ଼ିଓ ବି ପେଡ୍ କରିପାରିଥାନ୍ତି ଆଣ୍ଡ PDF B paid କରିପାରିଥାନ୍ତି, ୟା ଫିର୍ ଭିଡ଼ିଓ ଫ୍ରି ରଖିକି PDF ଆଉ ଟେଷ୍ଟ ପେଡ୍ ରଖିପାରିଥାନ୍ତି, ବଟ୍ I think ଏତେ ବି ଜିନିଷ ରାଡିକାଲ ରଖିବା ଆବଶ୍ୟକତା ନାହିଁ। ହଁ, ଟେଷ୍ଟ ଦେଲେ ଏହା ଫାଇଦା ହେବ, you will get those questions. 100 କ୍ୱେଶ୍ଚନ୍ସର PDF ଆପଣଙ୍କୁ ମିଳୁନାହିଁ କି ଯେଉଁ ମଝିରେ ଯେଉଁ ଟେଷ୍ଟ କହିଲି, ଏଇ ଟେଷ୍ଟର PDF ଆପଣଙ୍କୁ ମିଳୁନାହିଁ। କାହିଁକି ନା ଟାଇମ୍ ଯିବ ଆଣ୍ଡ ନନ୍ ମନିଟାରୀ ଭ୍ୟାଲ୍ୟୁରେ ଯଦି ଏତେ ଟାଇମ୍ ଆମେ ଦେଇ ଦଉଛେ, ସିଲେକ୍ସନ୍ ହ୍ୟାମ୍ପର ହେବ ସମସ୍ତଙ୍କର ଆଣ୍ଡ ଆକ୍ଚୁଆଲି ଏନର୍ଜି ଡ୍ରେନ୍ ହେବ। ତ ଟେଷ୍ଟ ଆପଣଙ୍କୁ ଯଦି ଦରକାର ଅଛି, you have to have enroll in that particular crash course. 50 ଟଙ୍କା ତାର ପ୍ରାଇସ୍ ଅଛି। ଯଦି କିଛି ବି ଅସୁବିଧା ହେଉଛି, let me know, ମୁଁ ଆପଣଙ୍କୁ ବ୍ୟବସ୍ଥା କରେଇଦେବି, ବଟ୍ ଟେଷ୍ଟ ପାଇଁ ଆପଣଙ୍କୁ କ୍ରାସ୍ କୋର୍ସ ଜଏନ୍ କରିବାକୁ ପଡ଼ିବ। Videos and PDFs will be completely free. Okay, କିଛି ଅସୁବିଧା ନାହିଁ ସେଥିରେ।
ପୁରା ଆପଣ ଦେଖିନେଲେ, 15 ତାରିଖ ପର୍ଯ୍ୟନ୍ତ ଗଲା। 19 ତାରିଖ ଆମର ପ୍ରି ଏକ୍ଜାମ୍ ଆମେ ଜାଣିଛେ। ଆଣ୍ଡ 18 ତାରିଖ, 17 ତାରିଖ, 16 ତାରିଖ କମ୍ପ୍ଲିଟଲି ଫ୍ରି ରଖିଦେଇଛି ଡିକ୍ଲଟର। ବହୁତ ଜଣ ଆସିବେ, ୟୁଟ୍ୟୁବରେ ଭିଡ଼ିଓ କରିବେ। ଇଭେନ୍ ଆମେ ବି ଗୋଟେ ଇଣ୍ଡକ୍ସନ୍ ପ୍ରୋଗ୍ରାମ କରିବୁ। ଓକେ, ଅଛି ଗୋଟେ ସ୍ପେଶାଲ ଜିନିଷ, ଆପଣଙ୍କୁ ସେଇଦିନ ହିଁ ରିଭିଲ୍ କରିବି। 17 ତାରିଖ ଆପଣ ସେ ଗୋଟେ ଭିଡ଼ିଓ ପାଇବେ। ବାକି ମୁଁ ଆପଣଙ୍କୁ 16, 18ରେ ଜମା ହଇରାଣ କରିବି ନାହିଁ। ଆମେ ଏକାଥରେ 19 ରାତିରେ ଦେଖାହେବ। ଓକେ, ଟେଲିଗ୍ରାମ ଆମର ଚ୍ୟାନେଲରେ 19 ଟୁ ନାଇଟ୍, ସରି, ଆମର ନାଇଟ୍ରେ 19 ତାରିଖ ରାତିରେ ଆମେ ଦେଖାହେବା। ଆମେ ଟିକେ ଆଲୋଚନା କରିବା ଯେ କେମିତି କାହାର କ'ଣ ପେପର ଗଲା, କ'ଣ ଭୁଲ ଅଛି, କାହାର ଭୁଲ ଭାଲ କ୍ୱେଶ୍ଚନ୍ ଥିବ, ତାକୁ ଆଲୋଚନା କରିବା। ଆଣ୍ଡ ନେକ୍ସଟ ଡେଟ୍ ହିଁ 20 ତାରିଖରୁ ଆର୍ଆଇ ଛୁଆ ଆର୍ଆଇ ପଛରେ ଲାଗିଯିବେ, ମେନ୍ସ ପଛରେ ଲାଗିଯିବେ। ଆଣ୍ଡ ବାକି OSSC CGL mens ପାଇଁ କେମିତି କ'ଣ ପ୍ଲାନିଂ ରହିବ, କ'ଣ ଆମର ବ୍ୟାଚ୍ ଅଛି, ପେଡ୍ ବ୍ୟାଚ୍ ଅଛି ପ୍ରି ପାଇଁ, ମେନ୍ସ ପାଇଁ କ'ଣ କେମିତି ଆସିବ, ତାକୁ ଆପଣଙ୍କୁ ଡିଟେଲ୍ସ ମିଳିଯିବ 20 ତାରିଖ ଦିନ। ଓକେ, ତ next 30 day will be a marathon. ମୋ ସାଙ୍ଗରେ ରୁହନ୍ତୁ, ଭଲ ଭାବରେ ତାକୁ କମ୍ପ୍ଲିଟ୍ କରନ୍ତୁ ଆଣ୍ଡ ଆମ ସହିତ ପ୍ରିପେୟାର କରି ଏଇ ଏକ୍ଜାମଟିକୁ କନଭର୍ଟ କରନ୍ତୁ। କେଉଁ ଏକ୍ଜାମଟିକୁ? OSSC CGLଟିକୁ। ବର୍ତ୍ତମାନ କହିବେ, ସାର୍, ଆପଣ OSSC CGL ତ କହିଦେଲେ, OSSSC RI mens କେହି କହୁନାହାନ୍ତି। ୟୁଟ୍ୟୁବରେ ଏବେ ପୁରା OSSC CGL, OSSC CGL ଚାଲିଛି। OSSSC RI mens ଛୁଆକୁ କେହି ପଚାରୁ ହିଁ ନାହାନ୍ତି, ତା ପାଇଁ କିଛି ହଉନାହିଁ। ତ ତା ପାଇଁ ଆପଣ କ'ଣ କରୁଛନ୍ତି? ଡିଲିଜେଣ୍ଟ ଓଡ଼ିଆ କ'ଣ କରିବ OSSSC RI mains student ପାଇଁ? ତ ଏଗେନ୍ ଆସିବା ପୁରା ଫାର୍ଷ୍ଟ ଇୟରୁ, ଆପଣ ଫାର୍ଷ୍ଟ ସ୍କେଡ୍ୟୁଲ୍ ଏଠି ଆପଣ ଦେଖୁଥିବେ। ଏଠି ଆପଣଙ୍କର କାଲି 21 ତାରିଖ ଦିନ ଇଣ୍ଟ୍ରୋଡକ୍ସନ୍ ହେଇଯିବ। ଆପଣଙ୍କ କ୍ରାସ୍ କୋର୍ସ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆମେ ନେଇଯିବୁ, କେମିତି କ'ଣ ଜିନିଷ ରହିବ, କ'ଣ ଆମେ ପ୍ରୋଭାଇଡ଼ କରିବୁ। ଓକେ, ଆଣ୍ଡ 22 ତାରିଖରୁ ଆପଣଙ୍କ ମୋ ତରଫରୁ ଯେତିକି ମୋ ତରଫରୁ ହେବ ସେତିକି ମୁଁ ଏଠି ଲେଖିଛି। ଆହୁରି ଏଡନ୍ସ ଅଛି, ଆହୁରି ମୁଁ ଏଇନା କହିବିନି, ଆମେ ରିଭିଲ୍ କରତେ ଚାହୁଁନି, କାଲି ହିଁ ରିଭିଲ୍ ହେବାର ଅଛି ସେ ଜିନିଷ। ବଟ୍ ମୋ ପାର୍ଟଟା ମୁଁ ରିଭିଲ୍ କରେଇ ଦେଉଛି, କାହିଁକିନା କ୍ଲାସ୍ ତ ମୁଁ ଆଜି ନେଇକି ଆସିଛି। GS practice class ଆପଣଙ୍କର ପ୍ରତ୍ୟେକ ଦିନ ରହିବ। Okay, GS practice class again ତାର ଗୋଟେ test, GS practice class again ତାର ଗୋଟେ ଟେଷ୍ଟ। ଏଗେନ୍ ଟେଷ୍ଟକୁ ଏସେସ୍ କରିବା ପାଇଁ you have to purchase the crash course of OSSSC RI mains. କାଲିକି ତା ଡିଟେଲ୍ସ ଆସିଯିବ, ପ୍ରାଇସିଂ କ'ଣ ରହିବ, ମିନିମାଲି ରହିବ, ବଟ୍ ଟେଷ୍ଟ ପାଇଁ you have to enroll. ଆଉ ଯଦି ଭିଡ଼ିଓ ଉପରେ ରିଲାଇ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସେଟା ୟୁଟ୍ୟୁବରେ ଫ୍ରିଲି ପାଇଯିବେ ପ୍ରାକ୍ଟିସ୍ କ୍ଲାସେସ୍ ଭିଡ଼ିଓ ଗୁଡ଼ା। କେତୋଟି ପ୍ରାକ୍ଟିସ୍ କ୍ଲାସେସ୍ ରହିବ? There will be 20 practice classes of GS. 20ଟି GS practice class ରହିବ। ଲଗଭଗ 20 କ୍ୱେଶ୍ଚନ୍ସ ଆମେ ପ୍ରାକ୍ଟିସ୍ କରିବା and 20 questions into 20 classes, 400 କ୍ୱେଶ୍ଚନ୍ସର GS ଆମେ ରିଭାଇଜ କରିବା and that will be all PYQ pattern, so that କି ଆପଣଙ୍କୁ ମେନ୍ସରେ ଟିକେ ଜିନିଷ ହେଲ୍ପ ହେବ। And again saying, basic questions ମୁଁ ନେବି ନାହିଁ ଆଣ୍ଡ ସିଧାସଳଖ କ୍ୱେଶ୍ଚନ୍ସ ରହିବ ନାହିଁ। ତା ମାନେ କ'ଣ, ଏଇଠି ମୁଁ ବୁଝେଇ ଦେଉଛି। ମିନ୍ସ ମୁଁ ଟିକେ ଷ୍ଟେଟମେଣ୍ଟ ହେଭି କ୍ୱେଶ୍ଚନ୍ସ ରଖିବି। ଓକେ, ମେ ବି ମେନ୍ସର ଆସିବ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ସ, କନକ୍ଲୁଜନ, ଏଇ ଯୋଉ ଷ୍ଟେଟମେଣ୍ଟ, ତିନିଟା ଷ୍ଟେଟମେଣ୍ଟ ଅଛି, କୋଉ ଦୁଇଟା ଷ୍ଟେଟମେଣ୍ଟ କରେକ୍ଟ କି କୋଉ ତିନିଟା statement correct. I will be approaching those questions like this. କାହିଁକି ନା 20 କ୍ୱେଶ୍ଚନ୍ସରେ ଯଦି ମୁଁ ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚନ୍ସ କରୁଛି, ମୁଁ ପାଖାପାଖି 20 ଇଣ୍ଟୁ 3 ମାନେ 60ଟା କନସେପ୍ଟ ଟଚ୍ କରିବି ଗୋଟେ କ୍ଲାସ୍ରେ। ଆଣ୍ଡ 20ଟା କ୍ଲାସ୍ କଲା ବେଳକୁ 1200 କନସେପ୍ଟ ୟୁଜ୍ ହେଲାଣି, ମାନେ 1200ଟି ୱାନ୍ ଲାଇନର ଆପଣଙ୍କ ପ୍ରାକ୍ଟିସ୍ ହେଲାଣି। ତ ମୁଁ ଚାହୁଁଛି ମ୍ୟାକ୍ସିମମ୍ ଆଉଟପୁଟ୍ ହଉ। କ୍ଲାସ୍ ଜଣେ ଦବ, ଦେଖିବ ଆସିକି 15-20 ମିନିଟ୍ସ ଦେଇକି ଦେଖିବ, ତ ତାର ମ୍ୟାକ୍ସିମମ୍ ଆଉଟପୁଟ୍ ହଉ, ସେଇଟା ମୋର ପ୍ରୟାସ। Okay, so your GS practice class ଆପଣଙ୍କର ଡେଲି ଗୋଟେ ଗୋଟେ ଆସିବ। ଟାଇମିଂ ମୁଁ ଡିସାଇଡ୍ କରିନି, ଗୋଟେ ଆସିଗଲେ ଆପଣ ଜାଣିଯିବେ ଯେ ହଁ, ସେଇ ଟାଇମ୍ରେ ପ୍ରତ୍ୟେକ ଦିନ ଅପଲୋଡ଼ ହେବ। ମୁଁ କାହାରି ବି ଟାଇମିଂ ଠିକ୍ କରିନି, CS special କେବେ ଆଇବ, GS practice class କେବେ ଆଇବ, ବଟ୍ ଗ୍ୟାପ୍ ରହିବ। ଏମିତି ଯେ ନାହିଁ ଯେଉଁମାନେ OSSC CGL ପାଇଁ ପ୍ରିପେୟାର, ଏମିତି ତ ସମସ୍ତେ ଥିବେ ନା, ମେନ୍ସ ପାଇଁ ବି ପ୍ରିପେୟାର କରୁଛନ୍ତି, CGL ପାଇଁ ବି ପ୍ରିପେୟାର କରୁଛନ୍ତି, ତ ତାଙ୍କୁ ମାଇଣ୍ଡରେ ରଖିକି ମୁଁ କରିବି। There will be gap of 6-8 hours ଦୁଇଟା ଭିଡ଼ିଓରେ, ଏଟା ଟେନସନ୍ ନିଅନ୍ତୁ ନାହିଁ। ବଟ୍ ଟାଇମ୍ ମୁଁ ଡିସାଇଡ୍ କରିନି, ଥରେ ଆସିବା ଷ୍ଟାର୍ଟ କଲେ ଆପଣଙ୍କ ଜାଣିଦେବେ ଯେ ସେଇଟା ହିଁ ସେଇ ଟାଇମ୍ରେ ହିଁ ପ୍ରତ୍ୟେକ ଦିନ ଆସି ଚାଲିବ। Okay, again GS practice class ପରେ ଆପଣ ଯେଉଁ ଟେଷ୍ଟ ମିଳିବ ଏ ଆପ୍ରେ ଯାଇକି ଟେଷ୍ଟଟା ଦେଇଦେଲେ ଆପଣଙ୍କର କମ୍ପ୍ଲିଟ୍ କଭରେଜ ହେଇଗଲା। ଖାଲି GS ନୁହେଁ, there is something more. Okay, ଯୋଉଟାକି ଆପଣଙ୍କୁ କାଲି ଇଣ୍ଡକ୍ସନ୍ ପ୍ରୋଗ୍ରାମରେ ଆପଣ ଜାଣିଯିବେ, ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଜାଣିଯିବେ। ଓକେ, ସେ ଜିନିଷଟି କ'ଣ? OSSSC RI mains crash course ଆମେ ନେଇ ଆସିଛୁ ଆମର ପ୍ଲେ ଷ୍ଟୋର ଆପ୍ରେ। ଓକେ, ଆଣ୍ଡ ଏଟା ଡିଲିଜେଣ୍ଟ ଓଡ଼ିଆ ଆପଣ ସର୍ଚ୍ଚ କରିପାରିବେ, ଡିଲିଜେଣ୍ଟ ଓଡ଼ିଆ ପ୍ଲେ ଷ୍ଟୋରରେ, and you will get the app. 80 MB ପାଖାପାଖି, 79 MB ପାଖାପାଖି ହେବ। ତାକୁ ଆପଣ ଡାଉନଲୋଡ୍ କରିଦେଇପାରିବେ ଆଣ୍ଡ ସେଠି କ୍ରାସ୍ କୋର୍ସ ଥିବ OSSSC RI mens. ଏବେ ତ ଆସିନାହିଁ, କାଲି ଲଞ୍ଚ ହେବ ଭିଡ଼ିଓ ପରେ ଆଣ୍ଡ ସେଠି ଆପଣ ପରଚେଜ୍ କରିପାରିବେ for the test series only. ବାକି PDF and video ଇଏ ତ ଫ୍ରି ହିଁ ଆସିବ। ଓକେ, ବୁଝିହେଲା ଜିନିଷଟି? ଆଣ୍ଡ ଆପଣଙ୍କର କ୍ରାସ୍ କୋର୍ସରେ ମୁଁ ରହିବି, GS ଆପଣଙ୍କୁ କମ୍ପ୍ଲିଟଲି ମୁଁ ପଢ଼େଇବି, ପ୍ରାକ୍ଟିସ୍ କ୍ଲାସେସ୍ କରେଇବି ମୁଁ। That will be in the form of crash course obviously ନା, ଆମେ ପୁରା ବେସିକ୍ରୁ କଭର କରିପାରିବୁ ନାହିଁ। ତା ପାଇଁ ଆମେ ଅଲଗା ଭାବିଛୁ, ଯେଉଁ ନ୍ୟୁ ପରୀକ୍ଷା, ନ୍ୟୁ ରିକ୍ରୁଟମେଣ୍ଟ ପରୀକ୍ଷା ଯେଉଁ ହେବ OSSSC RIରେ, ସେ ବେଳକୁ ଦେଖିବା। ବଟ୍ ଏବେକା ପାଇଁ GS ର କ୍ରାସ୍ କୋର୍ସ କରିବା, 1200 ଫ୍ୟାକ୍ଟସ୍ ଟଚ୍ କରିବାକୁ ଚେଷ୍ଟା କରିବା। Okay, I will be taking your GS classes and one ma'am ଯିଏକି କାଲି ଆସିବେ। ମୁଁ ମ୍ୟାମ୍ ବି କହିଦେଲି, କାହିଁକିନା ଲୁଚେଇବା କିଛି ଆବଶ୍ୟକତା ନାହିଁ। ଅଲରେଡ଼ି ଆପଣ ମେ ବି ଗ୍ରୁପ୍ରେ ବି ଦେଖି ସାରିବେଣି ଆଣ୍ଡ ଏଠି ବି ଜାଣିପାରୁଥିବେ ପିକ୍ଚରରୁ। ତ ଜଣେ ମ୍ୟାମ୍ ଜଏନ୍ କରିବାର ଅଛନ୍ତି, ସିଏ ତାଙ୍କ ଇଣ୍ଟ୍ରୋଡକ୍ସନ୍ ନିଜେ ଦେବେ, what she is doing and how she will be helping you. Okay, and କେଉଁ ସବଜେକ୍ଟରେ ହେଲ୍ପ କରିବେ, ଏଇଟା ସବୁ କାଲିକା ଭିଡ଼ିଓରେ ରିଭିଲ୍ ହେଇଯିବ। ଆଣ୍ଡ କାଲିକା ଭିଡ଼ିଓରେ ସିଏ ଓରିଏଣ୍ଟେସନ୍ ଆପଣଙ୍କୁ ଦେଇଦେବେ OSSSC RI mains crash କୋର୍ସର ଯେ କେମିତି କ'ଣ ଜିନିଷ ହେବ। ମୁଁ ମୋ ପାର୍ଟଟା କହିଦେଲି, GS completely ମୁଁ ସମ୍ଭାଳୁଛି, ପ୍ରାକ୍ଟିସ୍ କ୍ଲାସେସ୍ 20ଟି ଆଣ୍ଡ 20ଟି ଟେଷ୍ଟ, ଏତିକି ମୋର କର୍ତ୍ତବ୍ୟ ରହିବ OSSSC RI mains ପ୍ରତି, ଯେ ଆପଣ ଏତିକି କରିକି ଗଲେ ଟିକେ କନଫିଡେନ୍ସ ଫିଲ୍ କରିବେ। ଓକେ, ଯଦି ଆପଣଙ୍କ ପାଖରେ ବିଲକୁଲ କନଫିଡେନ୍ସ ନାହିଁ, ତାପରେ ଆପଣ କରିସାରିଛନ୍ତି, ରିଭିଜନ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ସିରିଜ୍ ଦେଖିକି ଯିବେ, ମୁଁ ଗ୍ୟାରେଣ୍ଟିର ସହିତ କହିପାରୁଛି ଆପଣଙ୍କୁ ହେଲ୍ପଫୁଲ୍ ହେବ ହିଁ ହେବ। ଓକେ, ତ ଆଜିର ଭିଡ଼ିଓରେ ଏତିକି ହିଁ ଆଲୋଚନା କରିବାର ଥିଲା ମୋତେ। ଆଣ୍ଡ ମୋତେ ଆକ୍ଚୁଆଲି ଦେଖିବାର ଥିଲା ଯେ ଆମେ କ'ଣ କ'ଣ ସବୁ ପ୍ଲାନ୍ କରିଛେ, ଓକେ, OSSC CGL ପାଇଁ। ୟା ବାଦ ଯଦି ମୁଁ କିଛି ବି ମିସ୍ ଆଉଟ୍ କରୁଛି ଆଣ୍ଡ ଆପଣଙ୍କୁ ମୁଁ ପ୍ରମିସ୍ କରିଥିଲି, ଓକେ, ମୁଁ ଜାଣିଛି ବହୁତ ଜଣ ଇକୋନୋମିକ୍ ସର୍ଭେ କଥା କହିବେ, ତିନିଟି କ୍ୱେଶ୍ଚନ୍ ଭୁଲ ଅଛି, ତାକୁ ଏଡିଟ୍ ଆଉଟ୍ କରିକି ମୁଁ ଦେଇଦେବି, କିଛି ଅସୁବିଧା ନାହିଁ। ଆଣ୍ଡ ବହୁତ ଜଣ କରେଣ୍ଟ ଆଫେୟାର୍ସ କଥା କହିବେ, PDF କଥା କହିବେ। ଦେଖ ବାବୁ, ମୁଁ ବହୁତ ସିମ୍ପଲ୍ କଥା କହୁଛି, ସିଏ ସ୍ପେଶାଲ କ୍ଲାସେସ୍ ମୁଁ ନେଇ ଆଣିବି, ସେଇଟା ହିଁ କରିଦିଅ, ସେଇଟା ହିଁ ଆମ ତରଫରୁ ଏନଫ୍ ରହିବ। ଓକେ, ଆଉ PDF, monthly PDF separately କରିବାକୁ ଯାଅ ନାହିଁ। ଓକେ, ଯଦି କରିସାରିଛ ତାକୁ ପୁରା ରିଭାଇଜ୍ କର ବାର ବାର, ବଟ୍ I will ସେ କି ସିଏ ସ୍ପେଶାଲ ଟେଷ୍ଟ ଛାଡ଼ିବନି, CA special video, CA special test ଦୁଇଟାକୁ ଛାଡ଼ିବ ନାହିଁ ଏଟ୍ ଏନି କଷ୍ଟ, ଯଦି ଆକ୍ଚୁଆଲିରେ ସିଏରେ ପୁରା କନଫିଡେନ୍ସର ସହିତ ଯିବାର ଅଛି। କାହିଁକିନା ଏମିତି ବି ଦେଖିଦେଇଛେ ଅପର ଲିମିଟ୍ 35 କ୍ୱେଶ୍ଚନ୍, ଏଠି ବି ଓଡ଼ିଶା ଜିକେର ଅପର ଲିମିଟ୍ 35 କ୍ୱେଶ୍ଚନ୍। ଯଦି ଏମିତି ପଡ଼ିଯାଇଛି, 70 ମାର୍କସର ଘୋଷା ସବଜେକ୍ଟ ପଡ଼ିଯାଇଛି, ଘୋଷା ମାର୍କ ପଡ଼ିଯାଇଛି, ତେବେ लेने के देने पड़ जाएंगे। ଓକେ, ମାନେ ଯଦି ଛାଡ଼ି ଦଉଛ କେତେ ବଲ୍କରେ ଛାଡ଼ିକି ଆସୁଛ, 20-25 କ୍ୱେଶ୍ଚନ୍ ଛାଡ଼ିକି ଆସିଲେ ପୁଣି ମାନେ ସିଲେକ୍ସନ୍ ସଙ୍କଟାପନ୍ନ ହେଇଯାଉଛି। ଆଣ୍ଡ ଏବେ କମେଣ୍ଟ ବି ଆପଣ କରିପାରିବେନି ଯେ କଟ୍ ଅଫ୍ କମ୍ ଯିବ, ବେଶୀ ଯିବ, କାହିଁକିନା ମାର୍କ ଡିଷ୍ଟ୍ରିବ୍ୟୁସନ୍ ହିଁ କମ୍ପ୍ଲିଟଲି ଚେଞ୍ଜ ହେଇଗଲା। No one can predict the cut off. Okay, ଯେପର୍ଯ୍ୟନ୍ତ ନ ଆସିଛି କଟ୍ ଅଫ୍, ସେତେ ପର୍ଯ୍ୟନ୍ତ କଟ୍ ଅଫ୍ କଥା କେହି ପ୍ରେଡିକ୍ଟ କରିପାରିବେ ନାହିଁ। 100+ ବି ସେଫ୍ ନୁହେଁ, 90+ ବି ସେଫ୍ ନୁହେଁ, 110 ବି ପ୍ଲସ୍ ସେଫ୍ ନୁହେଁ। ଆମେ କିଛି ସେଫ୍ ଧରିକି ଯିବାନି। ଆମର କର୍ତ୍ତବ୍ୟ କ'ଣ? To score maximum. Okay, 120, 130 ପର୍ଯ୍ୟନ୍ତ ରଖି ହେବ, it is practical, ତ ଆମେ ରଖିବା। ଓକେ, ବାକି ପୁରା କ୍ରାସ୍ କୋର୍ସ ଯଦି ଆପଣ ଦେଖୁଛନ୍ତି, ଏଇ ଯେଉଁ ଯେତିକି ଆମେ ପ୍ଲାନିଂ କରିଦେଲେ OSSC CGL related, ସେତିକିରେ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଯଦି ପରୀକ୍ଷା ଦିନ ମିନ୍ସ ଆପଣଙ୍କର 19 ତାରିଖ ଦିନ ଯଦି ଆପଣଙ୍କୁ ଆସୁଛି, ସମସ୍ତଙ୍କୁ ଆସୁଛି, ଯଦି ଆପଣଙ୍କୁ ଆସୁନାହିଁ, କାହାରିକୁ ବି ଆସୁନାହିଁ, ମ୍ୟାକ୍ସିମମ୍ ଛୁଆଙ୍କର କୁ ଆସୁନାହିଁ ସେ ଜିନିଷ, ଏଇଟା ଆପଣ ଜାଣିଯିବେ। ସେଇ ଲେବୁଲର ଓଡ଼ିଶା ଜିକେ, ସେଇ ଲେବୁଲର କମ୍ପ୍ୟୁଟର, ସେଇ ଲେବୁଲର କରେଣ୍ଟ ଆଫେୟାର୍ସ ଆମେ ପ୍ରାକ୍ଟିସ୍ କରିବା। ମୁଁ କଭର କରିବା କଥା କହୁନି, ପ୍ରାକ୍ଟିସ୍ କରିକି ଛଡ଼େଇବି ଆପଣଙ୍କୁ ପଲ୍ସ ଫର୍ମାଟ୍ରେ, ଟେଷ୍ଟ ଫର୍ମାଟ୍ରେ, କ୍ଲାସେସ୍ ଫର୍ମାଟ୍ରେ। ଓକେ, that is ମାଇ ଜୁବାନ ହେଲା, ହିନ୍ଦୀ ଟିକେ କହିଦେବ, ଜୁବାନ ଫର୍ you. ସେତିକି ଆମେ ଗ୍ୟାରେଣ୍ଟିର ସହିତ ମୁଁ ଆପଣଙ୍କୁ କହୁଛି, ପ୍ରାକ୍ଟିସ୍ ଭରପୁର ରହିବ। ଯେଉଁମାନେ SCW ଟାଇମ୍ରେ ଥିଲେ ଆମ ସହିତ, ସମ୍ 300 ଆରାଉଣ୍ଡ ମେମ୍ବର ଥିଲେ, ଆଣ୍ଡ ସେମାନେ କେତେ ଜୋର ପ୍ରାକ୍ଟିସ୍ କରିଥିଲେ ସେଇମାନେ ହିଁ ଜାଣିଥିବେ। ଏବେ ଲାଷ୍ଟ 30 ଡେଜ୍ରେ ଆମେ ସେତିକି ଆକ୍ଟିଭ ହେବ ଟେଲିଗ୍ରାମ ଚ୍ୟାନେଲ୍ ଆଣ୍ଡ ସେତିକି ଲିଥାଲ ୱେରେ ଆମେ ରିଭାଇଜ୍ କରିବା। ଓକେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ କେବେ ଅଛି ସ୍କେଡ୍ୟୁଲଟା ବି ମନେ ରଖିଦିଅନ୍ତୁ, ମୁଁ ଏଟା କାଢ଼ିଦେବି, ସ୍କେଡ୍ୟୁଲଟା ବି ମନେ ରଖିଦିଅନ୍ତୁ। ନେକ୍ସଟ ଭିଡ଼ିଓ କାଲି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଇଣ୍ଡକ୍ସନ୍ ପ୍ରୋଗ୍ରାମ ମ୍ୟାମ୍ କରିବେ, ସେଥିରେ ଆପଣଙ୍କୁ ପୁରା ଡିଟେଲ୍ସ ଜଣାପଡ଼ିଯିବ। ମ୍ୟାମ୍କୁ ବି ଦେଖିନେବେ ଆପଣ କେମିତି ପଢ଼ାଉଛନ୍ତି, କ'ଣ ତାଙ୍କର ଷ୍ଟ୍ରାଟେଜି ରହୁଛି, ସେଗୁଡ଼ା ବି ଆପଣ ଭଲସେ ଦେଖିନେବେ। ଓକେ, ଆଣ୍ଡ ଆପଣଙ୍କୁ ମୁଁ ଦେଖା କରିବି 22 ତାରିଖ ଦିନ CA special classes 1ରେ ଆଉ GS practice class 1ରେ। ଓକେ, ତ ବୋଥ୍ ଆଟେଣ୍ଡ କରିବେ ଭଲସେ ଆଣ୍ଡ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। 30 ଡେଜ୍ରେ ଆମେ ପୁରାପୁରି ଦୁଇଟା ଆଗ ପରୀକ୍ଷା ପୁରା ସିଓର କରି ନେଇଯିବା ଯେମିତିକା। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।